ଜଗନ୍ନାଥ ସଂସ୍କୃତି ଆମ ସମାଜରେ ପବିତ୍ର ଭାଇଚାରା ବନ୍ଧନକୁ ସୁଦୃଢ଼ କରିବା ସହିତ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ମାର୍ଗଦର୍ଶନ ଦେଇଥାଏ। ସେଥିପାଇଁ ଆଜି ସମଗ୍ର ବିଶ୍ୱର 42ଟି ଦେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇସାରିଛି ବୋଲି ତିର୍ତ୍ତୋଲ ବ୍ଲକ ଅଧୀନ ବୋଧେଇ ପଞ୍ଚାୟତ ଅନ୍ତର୍ଗତ ହଳଦିଆ ଗ୍ରାମର ଚତୁର୍ଥ ବାର୍ଷିକ ତ୍ରିଦିବସୀୟ ଶ୍ରୀ ଜଗନ୍ନାଥ କଥାମୃତ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ମତବ୍ୟକ୍ତ କରିଅଛନ୍ତି। ସେବକ ଗୋପାଳ ଚରଣ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାବାଜୀ ସୀତାରାମ ଦାସ ମହାରାଜ, ସ୍ଥାନିଲ ମଠ ମହନ୍ତ ମଦନ ମୋହନ ଦାସ, ତୀର୍ଥମଠ ମହନ୍ତ ଭାଗ୍ୟଧର ଦାସ, ବାବାଜୀ ପଦ୍ମଚରଣ ଦାସ ଯୋଗଦେଇ ମଞ୍ଚ ମଣ୍ଡନ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଡକ୍ଟର ସୁନାକର ବେହେରା, ଗୁଜୁରାଟ ଅହମ୍ମଦାବାଦରୁ ବିଜୟ ଦେଶାଇ ଓ ରଜନୀଶ ଚୌଧୁରୀ, ସାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ, ଦେବେନ୍ଦ୍ରନାଥ ମହାନ୍ତି, ଯଶବନ୍ତ ରାଉତ ଓ ଅନନ୍ତ ରାଉଳ ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାମହିମା ଲୀଳା ଉପରେ ଆଲୋଚନା କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ହୃଷିକେଶ ମହାଳିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ। ସମସ୍ତେ ପ୍ରସାଦ ସେବନ କରି ପ୍ରସ୍ଥାନ କରିବେ। ପୁଅ ଆଣିକିରି ଲୁଚେଇକିରି ସ୍ତ୍ରୀ ଦେଇକିରି କବାଟ ଦେଇକିରି ଖାଉଛି, ମାଆକୁ ସେ ଦଉନି ଖାଇବା ପାଇଁ। ଯୋଉ ମା ନିଜ ଛାତିରୁ କ୍ଷୀର ଦେଇକିରି ପୁଅକୁ ମଣିଷ କରିଥିଲା, ଶେଷ ସମୟରେ ଏଗୁଡ଼ା କାହିଁ କହିବା, ଏ କଥା କହିଲେ ଦେହକୁ ଲାଗିବ, କିନ୍ତୁ ଏ ସତ ଘଟଣା, ନୀତି ଘଟୁଥିବା ଘଟଣା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାହା କରିନାହାନ୍ତି। ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ବାପା ମାଆକୁ ମନେ ରଖିଛନ୍ତି। କଣ କରନ୍ତି? ଯେମିତି ଧଳା ଆପଣମାନେ ଶ୍ରାଦ୍ଧ ଦେଲା ବେଳକୁ ଧଳା କୁର୍ତ୍ତା ବା ଧଳା ସାର୍ଟଟେ ପିନ୍ଧିବା, ଧଳା ପୋତାଟିଏ, ଧଳା ଲୁଗାଟିଏ ପିନ୍ଧିଥିବେ, ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ଆଉ କିଛି ନଥିବ, କେବଳ ଧଳା ଲୁଗାଟିଏ ପିନ୍ଧିଥିବ, ଗୋଟେ ଓତା ପଡ଼ିଲା ଭଳିଆ ଗୋଟେ ପଡ଼ିଥିବ। ଆଉ ସେ ଲେଖା ହେଇଥିବ କୋଉ ଦିନ? ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ତାପରେ ଅମାବାସ୍ୟା, ଶୁକ୍ଳ ପକ୍ଷ ପ୍ରତିପଦା। ଏଇଭଳି ଭାବରେ 3 ଦିନ ଧରି ମହାପ୍ରଭୁ ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶ ହୁଅନ୍ତି। ଆଉ ଆମ ମନ୍ଦିରରେ ଗୋଟେ ଉତ୍ସବ ପାଳନ କରାଯାଏ, ତା ନାଁ ହେଉଛି ଦେବ ଦୀପାବଳି। ଦେବ ଦୀପାବଳି କାହା କୁହନ୍ତି? ଆମର ଦୀପାବଳି ହେଉଛନ୍ତି କାର୍ତ୍ତିକ ମାସରେ, ଅମାବାସ୍ୟାକୁ ଦୀପାବଳି ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦୀପାବଳି ହୁଏ ମାର୍ଗଶିର ମାସରେ 3 ଦିନ ଧରି। ଆପଣମାନେ ଆଜିକାଲି ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଥିବେ, ସିଂହଦ୍ୱାରରେ ଗୋଟେ ବଡ଼ ଦୀପ, କୁଇଣ୍ଟାଲ ସେଥିରେ ଘିଅ ପଶିଲା ଭଳିଆ ଦୀପ, ସେ 3 ଦିନ ଧରି ଜଳିବ। ଚତୁଃପାର୍ଶ୍ୱ ଆଲୋକରେ ସଜେଇ ଦିଆଯାଏ, ନାନାଦି ପ୍ରକାର ଦୀପ ସଜେଇ ଦିଆଯାଏ, କାହିଁକି ନା ଜଗନ୍ନାଥଙ୍କର ଦୀପାବଳି। ଆଉ ଜଗନ୍ନାଥ ମଧ୍ୟ ଦିନ ବେଳା ଶ୍ରାଦ୍ଧ ଦିଅନ୍ତି। କି ଆଶ୍ଚର୍ଯ୍ୟ କଥା କହିଲେ, ଭଗବାନ ଜଗନ୍ନାଥ ପୁଣି ଶ୍ରାଦ୍ଧ ଦେବେ, ସେ କାହାକୁ 3 ଦିନରେ ଦିଅନ୍ତି? ନା ସତ୍ୟ ଯୁଗର ମା ବାପାଙ୍କୁ, ତ୍ରେତୟା ଯୁଗର ମା ବାପାଙ୍କୁ, ଦ୍ୱାପର ଯୁଗର ମା ବାପାଙ୍କୁ, କଳି ଯୁଗର ଯିଏ ମା ବାପା, ସେ ମା ବାପା କିଏ? ସେ ମନୁ ଶତରୂପା, ଅଦିତି କଶ୍ୟପ, ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଆଉ ଗୁଣ୍ଡିଚା ରାଣୀ, ମହାରାଜ ଇନ୍ଦ୍ରଦ୍ୟୁମ୍ନ। ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରକୃତରେ ତାଙ୍କର ମା ବାପା କିଏ? ସେ ତ ସମସ୍ତଙ୍କର ମା ବାପା ବୋଲି ଆମେମାନେ ସମସ୍ତେ ଯାଏ ମନ୍ଦିରରେ ପହଞ୍ଚିକିରି କ'ଣ କହେ? ତୁମେବ ମାତା ଚ ପିତା ତୁମେବ, ତମେବ ବନ୍ଧୁଚ ସଖା ତୁମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତମେବ ସର୍ବଂ ମମ ଦେବ ଦେବ। ଆମେ ସମସ୍ତେ ଯାଇକି ତାଙ୍କୁ ପ୍ରାର୍ଥନା କରିକି, ପ୍ରଭୁ ତମେ ହେଉଛ ମା, ତମେ ହେଉଛ ବାପା, ତମେ ସ୍ୱାମୀ, ତମେ ସଖା, ତମେ ସମସ୍ତଙ୍କର ସ୍ୱାମୀ ବୋଲି, ବାପାର ସ୍ୱାମୀ, ବୋଉର ସ୍ୱାମୀ, ସ୍ୱାମୀର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ବୋଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିନ୍ତୁ
ଆଜି ହଳଦିଆ ଗ୍ରାମରେ ଯେଉଁ ଶ୍ରୀମଦ୍ ଭାଗବତ ଆଲୋଚନାର ଆପଣ ଧାରାବାହିକ ପ୍ରବଚନ ଶୁଭାରମ୍ଭ କରିଛନ୍ତି। କ'ଣ ଆପଣଙ୍କର ବାର୍ତ୍ତା ରହିବ ଏହି କାର୍ଯ୍ୟକ୍ରମ ବିଷୟରେ?
ଜୟ ଜଗନ୍ନାଥ। ଏଇଠି ତ୍ରିଦିବସୀୟ ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ କଥାମୃତ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା। ସମଗ୍ର ମାନବ ଜାତିର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିଭଳି ଭାବରେ ଏକାଠି ରହିବା, ଗୋଟିଏ ପରିବାର ରହିବା, ଏକାଠି ଭୋଜନ କରିବା, ଏହା ହିଁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଭାଇ ଭଉଣୀକି ନେଇ ମହାପ୍ରଭୁ ଜଗନ୍ନାଥ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜମାନ କରୁଛନ୍ତି। ପ୍ରସାଦ ମଣୋହି ହେଲା ବେଳକୁ ସବୁ ଦେବାଦେବୀଙ୍କୁ ଡାକିକିରି କରୁଛନ୍ତି। ତ ଏ ଜଗନ୍ନାଥଙ୍କ କଥା ଶୁଣିବା ମାନେ ଆମେ ସମସ୍ତେ ପରିବାରରେ ରହିବା, ଏକାଠି ରହିବା, ଭାଇ ଭଉଣୀ ମିଳିମିଶିକି ରହିବା, ଗାଁରେ ଭାଇ ବା ଭାତୃଭାବ ପ୍ରତିଷ୍ଠା କରିବା, ଆମେ ଅଲଗା ହେବା ନାହିଁ। ଏହି ସଂସ୍କୃତି ଜଗନ୍ନାଥଙ୍କ କଥା ମାଧ୍ୟମରେ ଆମେ ଏହି ଶିକ୍ଷା ଗ୍ରହଣ କରୁଛୁ। ଅର୍ଥାତ୍ ସମସ୍ତେ ଏକାଠି ବସିବା, ଏକାଠି କହିବା, ନିଜର ବ୍ୟକ୍ତିଗତ ଜୀବନ ଆନନ୍ଦମୟ ହେବା ସହିତ ଗୋଷ୍ଠୀଗତ ଜୀବନ, ସାମାଜିକ ଜୀବନ ମଙ୍ଗଳମୟ ହେବ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଗୋଟିଏ ଗୋଷ୍ଠୀଗତ ସେବା, ସମସ୍ତେ ଗୋଷ୍ଠୀଗତ ଭାବରେ ତାଙ୍କୁ ସେବା କରୁଛନ୍ତି। ତେଣୁ ଆମେ କେହି କାହାକୁ ଛାଡ଼ିବାନି। ସମସ୍ତେ ସାମାଜିକ ପ୍ରାଣୀ, ସମାଜରେ ସହାବସ୍ଥାନ ଠିକ୍ ରହିବ, ପରସ୍ପର ଭାତୃଭାବ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।